ଐ ସୁଲେଖନୀ ହେଇଥା।
ତୋ ପାଚାଳ ବେଳରେ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ବଜ ବଜ କଣ ମଦ ପିଇ ଧାଇରେ ଗୋଡ଼ ଗୋଡ଼ ଧାଉଁ।
ଧାଇବି ଆଜ୍ଞା।
ତୁ କିଏ କି?
ଆଜ୍ଞା, ମୁନା ଭାଇ, ମୁନା ଭାଇ MBBS। ଧାଇଲେ ଗୋଡ଼େଇବି, ଗୋଡ଼େଇଲେ ଧାଇବି। ଆଜ୍ଞା, 10-12 ଆଇଲେ ମୋ ଥିଲେ କିଏ ଲାଗିପାରିବେ ଆଜ୍ଞା?
ଆଉ?
ଆଉ ତିନି ଜଣ ହେଲେ ମୁଁ ତା ଦିନ ପାରିବନି ଆଜ୍ଞା, ଛେଚିଦେବେ ଆଜ୍ଞା।
ଏଇଟା ବୁଝିପାରିଲିନି କଥା।
ଅଦା ରସୁଣକୁ ଛେଚିଲା ଭଳିଆ ଛେଚିଦେବେ।
ଏଇଟା କଣ? ଏଇଟା 10-12 ମୁଁ ବୁଝିପାରିଲିନି। 10-12 ହେଲେ?
ମୁଁ କାହା ଦିନ ଲାଗିପାରୁନି ଆଜ୍ଞା।
ଆଉ ତିନି ଚାରି ଲୋକ ହେଲେ?
ତିନି ଜଣ ମୁଁ କାହାକୁ ଖାତିରି କରୁନି ଆଜ୍ଞା।
କଣ କରିବୁ?
ଗୋଟେ ଗୋଡ଼ ଫିଙ୍ଗିଦେବି ଆଜ୍ଞା।
ହଁ।
ଇସ୍, କାଟିଦେଲା ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖୁଛନ୍ତି ତ ଚାରିଆଡ଼େ ବାଲି। ବର୍ତ୍ତମାନ କ'ଣ ଭାରତ ଲୀଳା ଆରମ୍ଭ ହେଇଗଲାଣି। ଯାତ୍ରା ସରିଲା ସକାଳେ, ବର୍ତ୍ତମାନ ମାନେ 6ଟା ବାଜି ନାହିଁ, 6ଟା ବାଜିବା ପୂର୍ବରୁ ସେପଟେ ଭାରତ ଲୀଳା ଆରମ୍ଭ ହେଲାଣି। ଆମର ଚିଲିକା 35 ମୌଜା ଦେଉଳପଡ଼ା। ଆଉ ବଢ଼ିଆ, ବହୁତ ମଜା ଲାଗୁଛି ଏଠି, ମାନେ ଏତେ ପ୍ରୋଗ୍ରାମ ସବୁ ହେଉଛି। ଆଉ ଚାଲନ୍ତୁ ଯିବା ଏବେ ଦେଖିବା ଭାରତ ଲୀଳା କୋଉ ନାଟକ ହେଉଛି, ପୌରାଣିକ ନାଟକ। ପୌରାଣିକ ନାଟକ ହେଉଛି, ଭାରତ ଲୀଳା ହେଉଛି, ଦେଖିବା ଚାଲନ୍ତୁ ଯିବା। ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆମର ଜିତୁ ବାବୁ ଯାଉଛନ୍ତି ବର୍ତ୍ତମାନ ଭାରତ ଲୀଳା ଦେଖିବା ପାଇଁ। ସବୁ ଗୋଟେ ମଜା ଗାଁ ଯାତ୍ରା। ଚାରିଆଡ଼େ ବାଲି, ବାଲି ଉପରେ ମେଳା ଯାତ୍ରା। ବହୁତ ବଡ଼ ମେଳା, ବହୁତ ଜିନିଷ ସବୁ ପଡ଼ିଛି। ସେପଟେ ସେପଟେ ଭିତରକୁ ସବୁ ପଡ଼ିଛି, ଏପଟେ ବି ବହୁତ ହେଇଛି। ବର୍ତ୍ତମାନ ମେଲୋଡ଼ି ଚାଲିଲାଣି, ଆମର ଯେଉଁ ଭାରତ ଲୀଳା ପୌରାଣିକ ଯାତ୍ରା ହେଉଛି। ଆଉ ଚାଲନ୍ତୁ ବର୍ତ୍ତମାନ ସକାଳେ ସକାଳେ ଦେଖିବା ଭାରତ ଲୀଳା କେମିତି କ'ଣ ହେଉଛି, କେମିତି କ'ଣ କେଉଁ ନାଟକ କରୁଛନ୍ତି। ଚାଲନ୍ତୁ ଯିବା। ପ୍ରଥମ ଦିନ ଯେଉଁ ପ୍ରୋଗ୍ରାମ ଦେଖେଇଥିଲି, ଆଜି ବି ଦେଖନ୍ତୁ ବର୍ତ୍ତମାନ ସକାଳେ ସକାଳେ ସେଇ ପ୍ରୋଗ୍ରାମ ସବୁ ଚାଲିଛି, ସଫା କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଭାରତ ଲୀଳା ହେଉଛି ବର୍ତ୍ତମାନ ମଞ୍ଚ ତାଙ୍କର ଏଠି ବନ୍ଧା ହେଇଛି, ପୁରା ମଞ୍ଚ ବନ୍ଧା ହେଇଛି, ଆପଣମାନେ ଦେଖିପାରୁଛନ୍ତି, ସବୁ ଆସିଲେଣି।
ମାତୃ ଆମର ଗଞ୍ଜାମ ଜିଲ୍ଲାରେ ଛୁଟି ଆସିଥିବା ଶ୍ରୀ ଶ୍ରୀ ମା ନାରାୟଣୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆପଣମାନଙ୍କ ଭେଟ ଦେବାକୁ ଯାଉଛୁ ମହାନ ପୌରାଣିକ ନାଟକ ଭାରତ ବା ସୁଭଦ୍ରା ମଗଜ ଶଙ୍ଖ ସିନ୍ଦୁର। ଭାଇ, ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମର ମାନେ ନାହିଁ।
ଖଡୁ ବାଡ଼ିରେ ତା ମୁଣ୍ଡ କରି ଦେବି ଖଣ୍ଡ ଖଣ୍ଡ କରି, ଦେବି ଖଣ୍ଡ ଖଣ୍ଡ। 4 ଦିନ ହେଲା ନୂଆ, 4 ଦିନ ହେଲା ନୂଆ, ଖଡୁ କରିଛି ମତେ କି ମତେ ମୋର। ହାଇକେ ସାଉକରେ।
କଣ ହେଲେ ମା?
ଇମା ଜୁହାର କରୁଛି ଏ ସାଉକରେ।
ଐଶ୍ୱର୍ଯ୍ୟ ଖେଳି ହେଇଥା, ପାଚନ ସିନ୍ଦୁର ନାଉଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା, ମୋର ଆଶୀର୍ବାଦ ଲୋ ମା।
ଏମିତି ନା ଆଜ୍ଞା।
କେମିତି ବାବୁ?
ଐଶ୍ୱର୍ଯ୍ୟ ଖଣ୍ଡେ ହେଇଥା, ତୋ ପାଚଲା ବେଳରେ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା। ତୋ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଆରେ ବସି ପଡେ ବାବା, ମୂର୍ଖ ଝିଅଟା, ଏମିତି ମୁଁ କହିବି? ଐଶ୍ୱର୍ଯ୍ୟ ଖେଳି ହେଇଥା,
ତୋ ପାଚଲା ବେଳରେ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ବଜ ବଜ କଣ ମଦ ପିଇ ରହୁଛି ମୂର୍ଖ। ଏ ମାଏ।
ହଁ।
କଣ କହୁଥିଲ ଝିଅ?
କଣ କହୁଛୁ ବୋଲି ସାନ୍ତେ?
ହଁ।
ତମେ ଆମର ତାକୁ ଦେଖିଛ?
ଆମ୍ବର ତାଙ୍କୁ କଣ ଦେଖିଲ?
ଏ ଆମ୍ବର ଟାକୁ କଥା କହୁନି ବା।
ଆଉ?
ମୋ ଘଇତା କଥା କହୁଛି ଏ ସାନ୍ତେ। ଘଇତା, ଘଇତା ନା ବାମୁଣ ହାତରେ ପଇତା। ନାଚୁ ଗଲେ ଘଇତା, ଗାଡ଼ିଆ ଗଲେ ଘଇତା, ଗାଧେଇ ଗଲେ ଘଇତା। ଘଇତା ହେଲେ ବାଇରେ ହେଇଯିଲୁ। ନାଟ ଗଲେ 5000 ଟଙ୍କା ମିଳିବ, ଘଇତା ଗଲେ କିସ ମିଳିବ ଲୋ?
ଆଉ ରଣିକି ବୁଝିଲା ନା ବୁଝିଲା, ବୁଝିଲୁ? କିଏ ଘଇତା ଗଲା, କିଏ ନାଟକ, ତୋର କଣ ଯାଉଛି? ବସ।
ହଁ, ଶୋଇପଡ଼ି ଆଜ୍ଞା।
ହଁ, ଶୋ।
ହଁ, ଶୋଇପଡ଼ି।
ଧୀରେ ଧୀରେ ଶୋଇପଡ଼ି।
ହଁ, ଶୋଇପଡ଼ିବୁ ଆମେ।
ଗାଁରେ।
ହଁ, ଯାଉଛୁ।
ଏ ଗାଁରେ।
ଏଇଟା ଛକ ତ ନହେଲେ କହିଲ।
ପଡୁ ପଡୁ, ବାଲାନ୍ସ ଦବା। ଏ ମାଏ।
ହଁ।
ଘଇତାଟା କୁଆଡ଼େ ପଳେଇଛି ନାଇଁ?
ହଁ ବା।
ଘଇତା ବୋଲେ ଏଠି କେତେ ଆମର ବାବୁ ମାନେ ବସିଛନ୍ତି ଦେଖୁଛୁ ନା?
ହଁ।
ଏତେ ଲୋକଙ୍କ ଭିଡରେ ଘଇତାଟା କୁଆଡ଼େ ଥିବ ଯେ?
ହଁ।
ମୁଁ କଣ ଜାଣିଛୁ କି ନା?
ଏ ମା, ଜାଣିଲା।
କଣ ହଉଛି ଆଜ୍ଞା?
ମାଷ୍ଟର, ଜନ୍ତୁ ଛୋଟ, ସେ ପାଟି କେଡ଼େ ଦେଖୁନ, ସେ ପାଟିକି ଲକ୍ଷ ଟଙ୍କା ରୂପା।
ଏ ମାଏ।
ହଁ।
ଏତେ ଲୋକଙ୍କ ଆଗରେ କହିଲେ ସେ ମୁଁ ଜାଣିବି କୋଉଠି ଘଇତା ଅଛି।
ହଁ।
କହିଲୁ ଘଇତାଟା।
ସାନ୍ତେ, ଏତେ ଲୋକ ଆଗରେ କହିବି?
ଖୋଲିକିରି କହ।
ଖୋଲିକିରି?
ହଁ।
ଖୋଲିଦେଲି।
ଓଢ଼ଣା ନାଇଁ ନା?
ଆଉ କଣଟା କରିବା?
ଘଇତାର ରୂପଟା କେମିତି ଗଲା?
ଓ, ମୋ ଘଇତାର ଚେହେରା?
ହଁ।
ତା ଚେହେରା କହିଦେବି କିଏ? ଜନି ମଝି ପରି ଗୋରାଟିଏ, କେନ୍ଦୁ କାଠ ଭଳି ତରାଟିଏ, ଉଚ୍ଚ ଗଲେ ତାଳ ଗଛ ମଧ୍ୟେ, ଚିକଣ ବୋଲିବ ଖଜୁରୀ ଗଛ ନଡ଼ିଆ ଆଣିଛି, ମୁଣ୍ଡ ହଉଛି ହଣ୍ଡା ପରି, କାନ ହଉଛି କୁଲା ପରି, ଆଖି ଯାକ ତାଟିଆ ଗିନା ପରି, ନାକଟା ମଙ୍ଗଳ କଣ୍ଟି ଭଳିଆ, ଜିଭଟା ଶାବଳ ପରି ଯିବ।
ଆରେ ରେଣ୍ଡ୍ରା।
ମାରେ ସୁରା ଇଏ ସରା ମାରି ଚାପୁ।
ଚୁପ।
ଚୁପ।
ମାରି ସେପ ରେ।
ମାରି ଚାପୁ।
ଏ ସେପ ରା।
କାଢିବି କି ଆଜ୍ଞା?
ଜିଭଟା କାଢି ବାବା।
କାଲି।
ଜିଭଟା କାଢି।
ଯିବ କାଲି ନା କାଲି।
ଜିଭ କାଢିଲା ପରେ ଯିବ ଦେ, ଚାପି ଦେ।
ତୁ ଚାପି ଦେ।
ଏ, ଦେ, ଦେ। ମୂର୍ଖ। ଏ ମାଏ। ଏଇଟା କି ଗୋଟେ ଘୋଡ଼ା ମାଦଡ଼ା ବଜ ବଜ ମୋ ସହିତ ହଉଛି।
ହଁ।
ତୁ ଯୋଉ ଲୋକଟା କହିଲୁ, ସେ ଲୋକଟା ଏଠି ଆସିଥିଲା ଲୋ।
ହଁ। ଏ ମା, କୁଆଡେ ଗଲା ହେ?
ମଦ ପୋଟଳ ପିଇ ଦେଇ ପଳେଇ ଆସିଲା ଜାଗାରେ ମୋ ସହିତ ଖାଲି ବିଜି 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 ବିଜି। ଶିର ଶିର ଛିଡ଼ିଯିବ ମୂର୍ଖ। ଏ ମା।
ହଁ?
ବଜ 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 ହେଲା।
ହଁ।
ଲାଷ୍ଟ ମାତ୍ର ଲାଗା ଝାଡ଼ା ଯିବି ବନ୍ଧଡ଼ା କପଟେ।
ମାଷ୍ଟର, ଝାଡ଼ା ଯିବି।
ବନ୍ଧ ପୋଖରୀ, ପୋଖରୀ, ପୋଖରୀଟା ପଚାରିବାରୁ ମୁଁ ଏପଟେ ଆଗ ଦେଖିଲି, ଏପଟେ ସିଧା ଧାଇଲା।
ସାନ୍ତେ, ସେ ପୋଖରୀ ଆଡେ ଗଲା କି?
ତୁ ଯା, ଧରି ଆସିବୁ।
ଯିବି?
ଯା।
ଯାଉଛି। ଏମିତି ରାତି ଏ ଯେଉଁ ଭୁଲା ସ୍ମୃତି, ତୁନି ତୁନି କଥା କହୁ ଯାଅ ଗୋ ବିତି। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି
ବୁଲି ବୁଲି ପଳେଇ ଆସିଲେ। ମୂର୍ଖ ପିଲା ବନ୍ଧ ଗୁଡା ତଳେ ଲୁଚିଥିଲା। ତୁ ଯୋଉ ଝମ ଝମ କରି ଗଲୁ, ଭାବିଲା ମା ଦକ୍ଷିଣ କାଳୀ ପଳେଇ ଆସିଲେ, ଡରିଗଲା ଲୋ। ଡରିଗଲା, ପଳେଇ ଆସିଲେ ଲୋ।
କାଇଁ?
ହେଠି ଏଇଟା ପୁରା ଦେଖିଲୁ।
ଏଇଟା ମୋର?
ହଁ।
ତମର ଏଇଟା ବାୟାଟା ଆଜ୍ଞା।
ଆରେ ତୁ ଭାଇଆ।
କିଏ କହୁଛୁ ଭାଇଆ?
ତୁ ଭାଇଆ।
ତୁ ଭାଇଆ, ତୋ ମା ଭାଇଆ, ତୋ ବାପା ଭାଇଆ, ତୋ ଦଦା ଭାଇଆ, ତୋ ବଡ଼ ଭାଇଆ। ଆଇଆ ମାଇଆ ଖାଇଆ, ଉଚ୍ଚ ପିଣ୍ଡ ଦେଖି ଶୋୟା, କାମ ପଡ଼ିଲେ ମୁଁ ଭାଇଆ ନା, ମୁଁ କାମ ଭାଇଆ।
ତୁ କାମ ଭାଇଆ?
ଆଜ୍ଞା।
ଏଡିଟି ହେଇଛି ତୋର କାମ ଭାଇଆ ନାଇଁ?
ଆଜ୍ଞା।
ମାଲୋ, ମଦ ପିଇଲେ ପଦ ବାହାରୁଛି, ବୁଝିଲୁ? ନିଶା ଛଡ଼ା ଦିଆଗେ।
ଏଇଟା ମୋର। तुमको डेर परदेसी साथ क्या निभाओगे?
ନା?
ନା, ଜାଣିପାରିଲି।
ଶୀଘ୍ର ଝିକି ଆଣି ନିଶା ଛଡ଼ା।
ହରେ ବାଡ଼ି ଖିଆ।
ଅଳୁ ରେ, ଆରେ ଉଠି ପାରୁନି ମୂର୍ଖ, ମଦ ଏତେ ପିଇଛି ଯେ।
କିଶୋର ବେଳେ ଗୁଡ଼ି ସିମେଣ୍ଟ ପିଲା।
ହେ, ଝିଅଟା ଗାଳି କରୁଛି ରେ ଭଦ୍ର ସମାଜରେ।
ମୋ ମାଇପକୁ ଗାଳି କରିଛି କି ଆଜ୍ଞା? ଆ ବୋପା ଶଳା, ଆ ବୋପା ଶଳା ଗୁଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି କରିଥିଲା, ସେଥିପାଇଁ ଆକୁ ଗାଳି ଗୁଡ଼ି ସିମେଣ୍ଟ ହରା ପିଲା। ଭାଷା ସୁନ୍ଦର ମାଇପ, ବେଶୀ ପାଟି କରୁନୁ। ପଇସା ନେବୁ ମଦ ଦେବୁ, ପଇସା ନେବୁ ମଦ ଦେବୁ, ବେଶୀ ପାଟି କରିବୁ ଠିଆରେ ଖରାପ ଦେବି। ମତେ ଚିହ୍ନିଛୁ ନା? ଘୋଡ଼ା ସିଂ ମହାପାତ୍ର MBBS। ଧାଇଲେ ଗୋଡ଼ବି, ଗୋଡ଼ଲେ ଧାଇବି।
ଏମିତି କଣ ରେ?
ଆଜ୍ଞା।
ଧାଇଲେ ଗୋଡ଼, ଗୋଡ଼ ଧାଉଁ।
ଧାଇବି ଆଜ୍ଞା।
ତୁ କିଏ କି?
ଆଜ୍ଞା, ମୁନା ଭାଇ, ମୁନା ଭାଇ MBBS। ଧାଇଲେ ଗୋଡ଼ବି, ଗୋଡ଼ଲେ ଧାଇବି। ଆଜ୍ଞା, 10 12 ହେଲେ ମୋ ଥିଲେ କିଏ ଲାଗିପାରିବେ ନାହିଁ।
ଆଉ?
ଆଉ ତିନି ଜଣ ହେଲେ ମୁଁ ତା ଦିନ ପାରିପାରି ଆଜ୍ଞା, ଛେଚିଦେବ ଆଜ୍ଞା।
ଏଇଟା ବୁଝିପାରିଲିନି କଥା।
ଅଦା ରସୁଣକୁ ଛେଚିଲା ଭଳିଆ ଛେଚିଦେବ।
ଏଇଟା କଣ ଏଇଟା 10 12? ମୁଁ ବୁଝିପାରିଲିନି। 10 12 ହେଲେ?
ମୁଁ କାହା ଦିନ ଲାଗିପାରିଲି ଆଜ୍ଞା।
ଆଉ ତିନି ଚାରି ଲୋକ ହେଲେ?
ତିନି ଜଣ ମୁଁ କାହା ଖାତିର ଗଲି ଆଜ୍ଞା।
କଣ କରିବୁ?
ଗୋଟେ ଗୋଟେ ଫିଙ୍ଗିଦେବି ଆଜ୍ଞା।
ହଁ ମାଲୋ, ମଦ ପିଇଥିଲା ଇଏ ବାଲାନ୍ସ ରହୁନି, ବୁଝିଲୁ?
ମଦ ପିଇଲେ କଣ ଜାଣୁଛନ୍ତି ଆଜ୍ଞା? ଜାଣି ଶୁଣି ଅଭିନୟଟା କରୁଛନ୍ତି ଆଜ୍ଞା।
ତା ନିଶା ଛଡ଼ା ଶୀଘ୍ର।
ହରେ ବାଡ଼ି ପଡା ରହିଜଳ ଅଧମାସିଆ ସରୁ କଷ୍ଟିଆ।
ସେ
ହାମ୍ବୁଡ଼ି ରହ।
ଏଇ ହାମୁଡ଼ି ରହି ଆଜ୍ଞା।
ହଁ, ସୁନସୁନିଆ ଶାଗ ତଳୁ ହେଲା। ମୁଁ ଜିଦ୍ କରି ସୁନିଆ ରହ।
ଆଉ କେତେ ହାମୁଡ଼ି ରହିବି?
ଏ ମୁଁ ଯେତିକି ଯାଏଁ କହିଛି।
ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ। ମରିଗଲା ବାଙ୍ଗଲା।
ରଖ ଏ ଦଶ ଦିଗ ପାଳେ।
ନ ରଖିଲେ?
ନ ରଖିଲେ ବା ମୁଣ୍ଡି ବାଳେ।
ବଞ୍ଚିଛୁ କି ରେ?
ନମସ୍କାର ଆଜ୍ଞା।
ନମସ୍କାର। ମତେ ନିଶା ଛାଡ଼ିଗଲା?
ହଁ ଆଜ୍ଞା। ଆଜ୍ଞା, ଏ ଗାଁରେ କେତେ ବଡ ଉଲୁକ ଆଜ୍ଞା।
ଏ ଲୋକମାନେ ଅଛନ୍ତି।
ହଁ, କେତେ ଲୋକ ଅଛନ୍ତି ଆଜ୍ଞା।
ନିଶା ଛାଡ଼ିଗଲା?
ଆଜ୍ଞା।
କାଇଁ ତୋର ପଛପଟେ ଦେଖିଲୁ।
ମୋ ପଛକୁ ଗାଇଟା ଆଜ୍ଞା।
ଏ ପଛପଟେ ବୁଲି ଗଲେ ଦେଖି କିଏ ଆସୁଛନ୍ତି।
ଆଜ୍ଞା।
ହଁ।
ଆଙ୍କେ କାଙ୍କେ।
ଆରେ କାଙ୍କେ କଣ? ଇଏ ପୁରା ତୋର ଭାଇଜା ନାତୁଣୀ ମାଗିଲାନି।
ତମେ କହିଲ ବାହାଘରରୁ ଗୋଟେ ଠିଆ ନାକ ମାରି କାଢିଲେ।
ଆରେ ବୁଝିପାରିଲୁ, ବୁଝିପାରିଲୁ, ଇଏ ତୋର ହଉଛନ୍ତି କୁଟୁମ୍ବ।
ଏ କୁଟୁମ୍ବ ସେଇଠି ବଲରୁ ହଁ ବିପିନ ଭାଇ ବୋଇଲା ପରେ କିଏ କହୁଥିଲୁ ଆଜ୍ଞା? ତାର ଗୋଟେ ଘାଟ ହେଇଯାଇଛି ଆଜ୍ଞା। ଏ ବାଳ ଭଳିଆ ଘାଟ ହେଇଯାଇଛି ଆଜ୍ଞା।
ଭଲରେ ବସାରେ।
ଏ କୁଟୁମ୍ବ, ଇସ୍, କାଟିଦେଲା ଆଜ୍ଞା।
ଏ ଏଟା କିସରେ?
ଏଟା ନିଶ ହେ।
ଉଠା ଉଠା, କହିବୁ ଉଠା।
ଏତେ ଜଲ୍ଦି ଉଠେଇଲେ ଆଜ୍ଞା?
କାହିଁକି?
ଟିକେ ଲେଟ୍ ଆଜ୍ଞା ଉଠିବ।
ହେ, ଶୀଘ୍ର ଉଠା ରେ।
ଆଜ୍ଞା। ଏ ଉଠେ। ହଁ, ଉଠ।
ମତେ ଉଠା ଆଶା କରନାଟି।
କି?
ମୋ ଗୋଡ଼ ହାତ କାଟୁଛି।
ତୋର କେତେ କାଟିଥିଲ ଝିଅ? ରାତି ବାଇଲେ 2000 ଟଙ୍କା ଟଙ୍କା ନେଇଛି, ବାପା ଥୋଇ ଦେଇଛି। ଫେର ଟେକି ଦଉ, ପଇସା ଭିତରେ ମାରିଦଉ, ଫେର ଟେକି ଦଉ ପଇସା।
ଉଠିଲା?
ଉଠିଲା।
ତୋର ଯୋଉ ପୁଅ ଥିଲା ଡିସ୍କୋ ମିଷ୍ଟର ଡାଙ୍ଗ, ତାର ମମି ଆସିଛନ୍ତି, ଡାକିଦେ ଭିତରକୁ, ଝାଡୁ ମାରିଦେବ, ଘରକୁ ଯିବ।
ଓ, ଡାକିଦେ ଆଜ୍ଞା।
ହଁ।
ଆଜ୍ଞା, ମରିଗଲା।
କଣଟା?
ପାଟିଟା।
ମୋଡ଼ା ମଉସୀ।
ହଁ ଆଜ୍ଞା।
ତୋ ତା ମଙ୍ଗୁନି ଆଉ ଜଣା ପଡ଼ିଲାନି ଆଉ।
ଆଉ ରଙ୍ଗ ଆଜ୍ଞା, ଛାଡ଼ିଦେବା ଲୋକ ଆଉ।
ସିଏ କୋଉଠିକି ଅଛି ଯାଉଛି ନା ପୁଅ?
ସେ କୋଉଠି ଅଛି?
ଆରେ ସିଏ ପରା କଟକ ସହରର ଝିଅ।
ସେ ଯଦି କଟକ ସହର ଝିଅ ହେଲେ, ମୁଁ ସଦା ଗଞ୍ଜା ନିଆଁ।
ହଁ। ପଠର ଲାଗି?
ପଠାଣ ଆଜ୍ଞା, ସଦା ଗଞ୍ଜାମ ଟୋକା।
ଗଞ୍ଜାମ ଟୋକା। କଟକ ସହର ଝିଅ କଥା ଶୁଣିବନି।
ଶୁଣିବନି ଆଜ୍ଞା।
ଆଜିକାଲି ତ ରଙ୍ଗ ଢଙ୍ଗ ଯିବ ନା।
ରଙ୍ଗ ଢଙ୍ଗ ନହେଲେ କିଏ ନାଟ ଦେଖିବ ହେ ଆଜ୍ଞା?
ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ ଖାଲି ପଦୁରେ ପଦୁରେ ବୋଲେ ପଳେଇ ଆସିବ, ଝାଡୁ ମାରିଦେବ।
ଆଜ୍ଞା, ଟିକେ ମନ।
ହଁ, ଏଇ ବାବୁ, କହିଦେ ଝାଡୁ ମାରିଦବ।
ଏ ଝାଡୁ ମାରିଦେ, ଝାଡୁ ମାରିଦେ। ହଁ, ହଉ।
ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ମୋର ମନ।
ନାଚ ସରିବା ପରେ ଆମର ଯେଉଁ ଯାଇଥିଲେ ଭାରତ ଲୀଳା ଦେଖିବା ପାଇଁ, ମୁଁ ଦେଖିଲି ପ୍ରଥମେ ବ୍ରହ୍ମପୁରର ଦଣ୍ଡ ନାଚ ଯେଉଁ କହନ୍ତି, ପ୍ରଥମେ ସେ କଳାକାରମାନଙ୍କୁ ମୋର ଗ୍ରେଟ୍ ସାଲ୍ୟୁଟ୍। ମାନେ ନିଜେ ଗାଉଛନ୍ତି, ନିଜେ ନାଚୁଛନ୍ତି, ମାନେ ସବୁ କିଛି ମାନେ କଣ୍ଟିନ୍ୟୁ, ଏତେ ପେସେନ୍ସ ତାଙ୍କର। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଆମେ ତ କେବେ ଫାଙ୍କା ପାଉନେ ନା, ଦେଖିବାର ସୁଯୋଗ ମିଳେନି ଆମକୁ। ତାପରେ ଇଏ ନାଚ ସବୁଆଡ଼େ ହୁଏନି, କେବଳ ଏଇ ବ୍ରହ୍ମପୁର ସାଇଡ଼୍ରେ ହୁଏ। ତେଣୁ ଆଜି ଦେଖିଲି ମୁଁ, ନାଇଁ, ସେ କଳାକାରମାନଙ୍କୁ ଗ୍ରେଟ୍ ସାଲ୍ୟୁଟ୍। ବହୁତ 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 ସୁନ୍ଦର, ମୋତେ ବହୁତ ଭଲ ଲାଗିଛି, ମୋତେ ବହୁତ ଭଲ ଲାଗିଲା। ତେଣୁ ଚିଲିକା ଆସିଥିଲେ, ଏ ପ୍ରୋଗ୍ରାମ ସବୁ ଦେଖିଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଆଜିର ଏଇ ଭାରତ ଲୀଳା ଯେଉଁ ହେଉଛି, ମୋତେ ବହୁତ ଖୁସି ଲାଗିଛି। ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ ସେଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳିଜାଇ, ଜୟ ମା ତାରିଣୀ,